ଦେଶବାସୀଙ୍କୁ ଚମକାଇବା ଭଳି ଖବର ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝଟକା ବି ଦେଇପାରନ୍ତି, କାରଣ ମୋଦି ସରକାର ପାର୍ଲାମେଣ୍ଟର ଜରୁରୀକାଳୀନ ଅଧିବେଶନ ଡାକରା ଦେଇଛନ୍ତି। ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ଆଜି ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ଇଣ୍ଡିଆ ତାର ଆଭିମୁଖ୍ୟ ନେଇ ତୃତୀୟ ବୈଠକ ମୁମ୍ବାଇରେ କରୁଥିବା ବେଳେ ଏନଡିଏ ସରକାର ଏପରି ଘୋଷଣା କରି ଦେଶସାରା ସସ୍ପେନ୍ସ ସୃଷ୍ଟି କରିଛନ୍ତି। କାହିଁକି ହଠାତ୍ ଏ ଜରୁରୀକାଳୀନ ଅଧିବେଶନ? ପାର୍ଲାମେଣ୍ଟ ଭଙ୍ଗ କରିବାକୁ ଘୋଷଣା କରିବେ କି ମୋଦି, ନା ଆଉ କିଛି ବଡ଼ ଘୋଷଣା କରିବାକୁ ଧାର୍ଯ୍ୟ କରିଛନ୍ତି ମୋଦି ସରକାର? ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ ଡାକରା ଦିଆଯାଇଛି, ହେଲେ ଏହାର ଏଜେଣ୍ଡା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୋଦି ଆଣିପାରନ୍ତି ଏହି ବିଲ୍। ଏହା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ମୋଦି ସରକାରଙ୍କ ପ୍ରତି ସମର୍ଥନ କମୁଛି, ବିରୋଧୀ ମେଣ୍ଟ ପ୍ରତି କିଛି କିଛି ସମର୍ଥନ ବଢ଼ୁଛି। ତଥାପି ଏବେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ ପାଇଁ ଆବଶ୍ୟକ ଆସନ ପାଇବ ବୋଲି ପ୍ରାକ୍ ନିର୍ବାଚନୀ ସର୍ଭେ କହିସାରିଲେଣି। ସେପଟେ ବିରୋଧୀ ମେଣ୍ଟ ଇଣ୍ଡିଆ ବଡ଼ ଦାବି କରୁଛି। ଏବେ ନିର୍ବାଚନ ହେଲେ ଏନଡିଏର ସଂଖ୍ୟା କମିବ, ମାତ୍ର ଯଦି ନିର୍ଦ୍ଧାରିତ ସମୟରେ ନିର୍ବାଚନ ହୁଏ ତେବେ ମୋଦିଙ୍କ ସରକାର ନିଶ୍ଚିତ କ୍ଷମତା ହରାଇବ ବୋଲି ଦାବି କଲେଣି। ବିରୋଧୀ ଏକଜୁଟ ହେବା କଷ୍ଟ, ମାତ୍ର ଥରେ ଯଦି ଏକଜୁଟ ହୁଅନ୍ତି ତେବେ ମୋଦିଙ୍କ ପାଇଁ ଅଡ଼ୁଆ ବଢ଼ିଯିବ। ଏହା ହେଉଛି ଇଣ୍ଡିଆର ସଦସ୍ୟମାନଙ୍କର ଦାବି। ଦେଶରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ମୋଦି ସରକାର ପାର୍ଲାମେଣ୍ଟର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଇବା ଦେଶ ସାରା ସସ୍ପେନ୍ସ ତିଆରି କରିଛି। 17ତମ ଲୋକସଭାର 13ତମ ଅଧିବେଶନ 5 ଦିନ ପାଇଁ ବସିବ। ଗତ ମୌସୁମୀ ଅଧିବେଶନ ଜୁଲାଇ 20 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ପୂର୍ବରେ ସରିଥିଲା। ପୁରା ଅଧିବେଶନ ମଣିପୁର ହିଂସା ନେଇ ସରଗରମ ଥିଲା। ଶେଷ ପର୍ଯ୍ୟାୟରେ ମୋଦିଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ କାଟ ଖାଇଥିଲା, ହେଲେ ଏଥିରୁ ବିରୋଧୀ ମେଣ୍ଟକୁ ମିଳିଥିଲା ବେଶ୍ ଫାଇଦା। ଏହାପରେ ମୋଦିଙ୍କ ଲୋକପ୍ରିୟତା କମୁଥିବା ବିରୋଧୀ ଦାବି କରିଥିଲେ। ଅବଶ୍ୟ ଚନ୍ଦ୍ରଯାନ 3 ସଫଳତା ପରେ ମୋଦିଙ୍କ ପ୍ରତି ଲୋକଙ୍କ ଆସ୍ଥା ପୁଣି ବଢ଼ିଛି। ଦେଶବ୍ୟାପୀ ମୋଦିଙ୍କ ପ୍ରତି ସମର୍ଥନ ବି ବଢ଼ୁଛି। ଏହାପରେ ହୋଇଥିବା ସର୍ଭେରେ ମୋଦିଙ୍କ ଲୋକପ୍ରିୟତା ବଢ଼ିଯାଇଥିବା ଦେଖାଯାଇଛି। ଏବେ ନିର୍ବାଚନ ହେଲେ ବିଜେପିକୁ ଏକକ ସଂଖ୍ୟାଗରିଷ୍ଠତା ମିଳିପାରିବ ବୋଲି ସର୍ଭେ ରିପୋର୍ଟ କହୁଛି। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏପରି ଆକଳନ ସାରା ଦେଶରେ ଚାଲିଥିବା ବେଳେ ହଠାତ୍ 5 ଦିନିଆ ଜରୁରୀକାଳୀନ ପାର୍ଲାମେଣ୍ଟ ଅଧିବେଶନ ନାନା ପ୍ରଶ୍ନ ସୃଷ୍ଟି କଲାଣି। ପାର୍ଲାମେଣ୍ଟର ଜରୁରୀକାଳୀନ ଅଧିବେଶନ ଘୋଷଣାକୁ ନେଇ ଶିବସେନାର ରାଜ୍ୟସଭା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଏହାକୁ ଦୁର୍ଭାଗ୍ୟଜନକ କହିବା ସହ ଗଣେଶ ଚତୁର୍ଥୀ ଭଳି ଗୋଟିଏ ଉତ୍ସବରେ ପାର୍ଲାମେଣ୍ଟ ଅଧିବେଶନ ଡାକିବା ଆଦୌ ଠିକ୍ ହୋଇନାହିଁ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ମୋଦି ସ୍ୱତନ୍ତ୍ର ଅଧିବେଶନରେ ଦେଶବାସୀଙ୍କୁ କ'ଣ ଦେଉଛନ୍ତି, ଝଟକା ଦେବେ କି ଶୁଭ ଖବର ଦେବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।